ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଯାଉଛି ଡାନ୍ସ ଶିଖିବା ପାଇଁ। କେଉଁଠିକି ଯାଉଛି, ଆଜି କାହା ସହିତ ଦେଖା ହେଉଛି, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତ ଜାଣିପାରିବେ ଆପଣ କାହା ସହିତ ଦେଖା କରିବେ ଆଉ କେଉଁଠିକି ମୁଁ ଯାଉଛି ଡାନ୍ସ ଶିଖିବା ପାଇଁ। ତ let's go. କହୁଥିଲି ନା ମୁଁ ମୋ ସ୍ପେଶାଲ ପର୍ସନକୁ ଦେଖେଇବି ବୋଲି, ସ୍ପେଶାଲ ପର୍ସନକୁ ଦେଖେଇବି। ଚାଲନ୍ତୁ ଦେଖିବେ କି ସେ କିଏ। ଆଉ ପୁଣି 4 ମାସ ପରେ ମୁଁ ଦେଖା ହେଉଛି ସାଙ୍ଗ ସହିତ। ଦେଖିପାରୁଥିବେ, ଚିହ୍ନି ପାରୁଛନ୍ତି, ଚିହ୍ନି ପାରୁଛନ୍ତି, 4 ମାସ ପରେ। ଆଉ
ନମସ୍କାର, ଜୟ ଜଗନ୍ନାଥ।
ଆଉ ଗୋଟେ କଥା ପୁଣି, ସାର୍ଙ୍କର ସିଫ୍ଟ ଚେଞ୍ଜ ହେଇଯାଇଛି। ସିଫ୍ଟ କ'ଣ, ଜାଗା ଚେଞ୍ଜ ଟୋଟାଲ ହେଇଯାଇଛନ୍ତି। ନିରାକାରପୁରରୁ ଏବେ ହେଇଛନ୍ତି ଜାହାଣା।
ଏଇ ମଦନପୁର କ୍ୟାନ୍ସର ହସ୍ପିଟାଲ, ବାଗଚି ଶଙ୍କର କ୍ୟାନ୍ସର ହସ୍ପିଟାଲ।
ଏତେ ବାଟ ଆସିଲା ବେଳକୁ ଘରକୁ 6ଟା। ତ ଆଜି ଟାଇମ୍ ବାହାର କରିକି ସାର୍ ଆସିଛନ୍ତି ଡ୍ୟାନ୍ସ କ୍ଲାସ୍କୁ। ମୁଁ, ସାର୍ ଆଉ ଶୁଭ।
ଶୁଭ।
ଶୁଭ ଆଉ
ଇଏ ହଉଛନ୍ତି ଆମର ଡ୍ୟାନ୍ସ କ୍ଲାସ୍।
ଆଉ ଗୁରୁଜୀ।
ଏଇଟା ହଉଛି ମୋ ଏନ୍ତୁଡ଼ି ସାର, ମୋ ଏନ୍ତୁଡ଼ି ସାର, ମୋ ଏଇଟା ମୋ ବ୍ଲଗ ସାର୍।
ଡ୍ୟାନ୍ସ କ୍ଲାସ୍। ବ୍ଲଗ।
କେହି ଭାଇ ନାହାନ୍ତି ଏଠି, କେହି ନାହାନ୍ତି।
ସରି, ସରି, ସରି।
ବ୍ଲଗ ଚାଲିଛି ସାର୍।
ପୁରା ଟୋଟାଲ ଆସିଲେ।
ସାର୍ ଆଜି ପୁରା ଡେରେ, ଆଜି ସଟରଡେ ଯେହେତୁ ଥିଲା, ଦିନଯାକ ଫୁଲ୍ ଏନର୍ଜି ପୁରା ଡ୍ୟାନ୍ସ ଆମର ବୋଲଗଡ଼ ମହୋତ୍ସବ ପାଇଁ।
ଉପବାସ ପୁରା।
ସାର୍ଙ୍କର ବି ଆଜି ଏକାଦଶ, ଏକାଦଶୀ।
ଏକାଦଶୀ।
ଆମେ କରିବା, ପ୍ରାକ୍ଟିସ୍ କରିବା ହେଲା। ଓକେ।
ଆଜ୍ଞା।
ପ୍ରାକ୍ଟିସ୍ ଷ୍ଟାର୍ଟ କରିବା, ତାପରେ ମଜା କରିବା। ଓକେ।
ଆଜ୍ଞା ସାର୍। ତ ଆଜି ତ ମୋତେ ବହୁତ ଖୁସି ଲାଗୁଛି, ଏତେ ଦିନ ପରେ ଡ୍ୟାନ୍ସ କ୍ଲାସ୍କୁ ଆସିଛି। ଆଉ ଆପଣଙ୍କୁ ତ କହୁଥିଲି ନା ମୋ ସ୍ପେଶାଲ୍ ପର୍ସନକୁ ଦେଖେଇବା ପାଇଁ, ଯିଏକି ମାନେ ମୋର ଏଇ ଜାଗାରେ ମୁଁ ପହଞ୍ଚି ଯେଉଁ ସକ୍ସେସ୍ ପାଇଛି, ସବୁ ତ କ୍ରେଡ଼ିଟ୍ ରିଙ୍କୁ ସାର୍ଙ୍କ ପାଖକୁ ଯାଉଛି। କାହିଁକିନା ରିଙ୍କୁ ସାର୍ ମୋତେ ବହୁତ ଆଡ଼େ ନେଇଛନ୍ତି ବୁଲିବା ପାଇଁ, ବହୁତ ଆଡ଼େ ଡ୍ୟାନ୍ସ ପ୍ରୋଗ୍ରାମ୍ କରିଛନ୍ତି। ଯେଉଁ ଜାଗା ଦେଖିନଥିଲି ସେ ଜାଗା ଦେଖେଇଛନ୍ତି। ତ ବହୁତ ଖୁସି ଲାଗୁଛି, 4 ମାସ ପରେ ତାଙ୍କ ସହିତ ଦେଖା ହେଉଛି। ଆଉ ରିଙ୍କୁ ସାର୍ଙ୍କ ସହିତ ଦେଖା ହେଲି, ପୁଣି ରିଙ୍କୁ ସାର୍ଙ୍କ ଗୁରୁଜୀଙ୍କ ସହିତ ଦେଖା ହେଲି। ରିଙ୍କୁ ସାର୍ଙ୍କ ଆଗରେ ନାଚୁଛନ୍ତି ରିଙ୍କୁ ସାର୍ଙ୍କ ଗୁରୁଜୀ, ଯିଏକି ସତ୍ୟ ସାର୍। ଦେନ୍ ରିଙ୍କୁ ସାର୍ଙ୍କ ପଛରେ ମୁଁ, ଆଉ ମୋ ଗୁରୁଜୀକୁ ତ ଆପଣମାନେ ଜାଣିଥିବେ, ରିଙ୍କୁ ସାର୍। ଆଉ ମୋ ପଛରେ ଯିଏ ଅଛନ୍ତି, ସିଏ ହେଉଛନ୍ତି ଆମ ଡ୍ୟାନ୍ସ କ୍ଲାସ୍ର ନ୍ୟୁ ଷ୍ଟୁଡ଼େଣ୍ଟ ଶୁଭ। ଦେନ୍ ତ ଚାଲନ୍ତୁ, ଆମେ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କୁ। କ'ଣ କରିବା, ଏମିତି ଦୁଃଖ ସୁଖରେ ଛୋଟ ଛୋଟ ବ୍ଲଗ୍ ବନେଇବା କଥା। ତ ଆପଣମାନେ ବି ଆମ ବ୍ଲଗ୍ ସହିତ ଭାଗିଦାର ହୁଅନ୍ତୁ, ଆମ ବହୁତ ସାରା ସପୋର୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯିଏକି ଆପଣମାନଙ୍କ ଭଲ ପାଇବା ପାଇଲେ ଆମେ ବହୁତ ସାରା ଆପଣଙ୍କୁ ନ୍ୟୁ ନ୍ୟୁ ଭିଡ଼ିଓ ପହଞ୍ଚି ପାରିବ। ତ ଏ ଭିଡ଼ିଓଟି କ'ଣ ପାଇଁ ହେଉଛି ଜାଣିଛନ୍ତି ନା? ଏ ଡ୍ୟାନ୍ସ କ୍ଲାସ୍ରେ ଆମେ ଏଦିନ ପରେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛୁ, କ'ଣ ପାଇଁ ଜାଣିଛନ୍ତି ନା? ଜାଣିନାହାନ୍ତି ନା? ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ନା, ମୁଁ କହିଦେଉଛି, ଶୁଣି ନିଅନ୍ତୁ। ଏଇଟା ହେଉଛି ବୋଲଗଡ଼ ମହୋତ୍ସବ ପାଇଁ, ଯିଏକି ବୋଲଗଡ଼ ମହୋତ୍ସବ 28ରୁ, ଡିସେମ୍ବର 28ରୁ 30 ପର୍ଯ୍ୟନ୍ତ କଣ୍ଟିନ୍ୟୁସ୍ ରହୁଛି ମହୋତ୍ସବ। ତ ଆପଣମାନେ ବି ଆସନ୍ତୁ, ସେଠି ଦେଖାହେବ। ଆଉ ଯେଉଁ ଭାଇ ଭଉଣୀମାନେ ମୋ ବ୍ଲଗ୍ ଦେଖୁଛନ୍ତି, ଯଦି ବୋଲଗଡ଼ରୁ କିଏ ହେଇଥାନ୍ତି, ତ ବୋଲଗଡ଼ ମହୋତ୍ସବ ତାଙ୍କ ସହ ଦେଖାହେବ ସିଓର। ଆଣ୍ଡ ବହୁତ ସାରା ରିଲ୍ସ ଆଣ୍ଡ ବହୁତ ସାରା ଫଟୋସ୍ ଉଠେଇବି ଆଣ୍ଡ ତାଙ୍କ ସହିତ ବ୍ଲଗ୍ ବି ବନେଇବି। ତ ଏମିତି ତ ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲି ରହିଥିବ। ତ ଚାଲନ୍ତୁ, ଯଦି କେଉଁଠି କାହାର ଭୁଲ ହେଉଛି ଆମେ ଟିକେ ଦେଖିନେବା, ତ ଏନ୍ଜୟ ବି କରିବା। ଆଉ ପୁଣି ଥରେ ଯଦି ଏଇ ବ୍ଲଗ୍ ଆପଣଙ୍କୁ ଭଲ ଲାଗେ, ତ ପ୍ଲିଜ୍ କମେଣ୍ଟ ଦେବେ, ଆର ପାର୍ଟ 2 ବ୍ଲଗ୍ ଆପଣମାନଙ୍କୁ ଦେଖିବାକୁ ଆପଣମାନେ ଦେଖିପାରିବେ। ସରି, ଯଦି ମୋ କଥାରେ କିଛି ତ୍ରୁଟି ରହେ ତ ମୋତେ ଖରାପ ଭାବିବେନି, ମାଫ କରିଦେବେ। ତ let's go, ଚାଲନ୍ତୁ, ଆଉ ବେଶୀ କଥାବାର୍ତ୍ତା କରିବାନି, ଭିଡ଼ିଓକୁ କଣ୍ଟିନ୍ୟୁ କରିବା।
ହେଇଗଲା, ଥୋଇଲ ପୁରା ବାହାରକୁ ଲୋକ ଦେଖିଲେ। ତାପରେ ଗୋଟେ ଗୋଟେ ରହୁଛ ଷ୍ଟାଇଲ୍ ପୁରା ପୁରା ଆସୁଛ ପୁରା ପୁରା।
ହେଲା ମାଣିକ କରିକି ଜୟ ଜୟ ଆମର
ଟିକେ ରେଷ୍ଟ ନେଇଛୁ।
ଝାଳ ହେଉଥିଲା ହେଲେ ଫ୍ୟାନ୍ ଲଗେଇଥିଲି।
ଫ୍ୟାନ୍ ଲାଗିଥିଲା।
ଫ୍ୟାନ୍ ହେଲେ ବନ୍ଦ ହେଲା।
ଶୀତ ହେଉଛି, ଥିଲା।
ଭଲ
ପ୍ରାକ୍ଟିସ୍ ଥିଲା ବହୁତ।
ଦେଖିବେ, ଅପେକ୍ଷା କରନ୍ତୁ, କେତେ ବଢ଼ିଆ ଧମାକାଦାର ଆସୁଛି, ଧମାକାଦାର।
ଏଥିରେ ବୋଲଗଡ଼ା ମହୋତ୍ସବରେ ଭେରାଇଟି ଆଇଟମ୍ ଗୋଟେ ଦେଖିବେ ଆପଣମାନେ। ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ମାନେ ସବୁ ଡିଷ୍ଟ୍ରିକ୍ଟର କଳାକାରମାନେ ଅଛନ୍ତି। ଆମେ ଏଇ ପାରମ୍ପରିକ ନୃତ୍ୟରେ ସବୁତକ ଦେଖେଇବୁ। ଆମ ଓଡ଼ିଶାର ମାନେ
ରିପ୍ରେଜେଣ୍ଟ କରିବୁ।
ଓଡ଼ିଶାର ଯେତେକ ମାନେ କଳା ଅଛି, ଯେଉଁ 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 ଅଞ୍ଚଳରେ ଯେଉଁ ସବୁ ନୃତ୍ୟ ରହିଛି, ଯେମିତି ସବୁ ଢେମସା ନୃତ୍ୟ ଆଉ ଆପଣ ସମ୍ବଲପୁରୀ ସବୁ ତକ ଏଇଥିରେ ହିଁ ଦେଖାଯିବ।
ସମ୍ବଲପୁରୀ।
ଆପଣ ଦେଖିବେ, ନିହାତି ଭଲ ପାଇବା ଦେବେ।
ତ ନାଇଁ, ଏଇଟା ବି ଆଉ ଆଗକୁ ପଡ଼ିଯିବ ବ୍ଲଗ୍ଟା। ଆପଣମାନେ ବି ଆସିବେ ବୋଲଗଡ଼ ଦେଖା କରିବାକୁ ଆମକୁ, ଆମ ଡାନ୍ସ ଦେଖିବେ। ତ ଏଇ ବ୍ଲଗ୍ରେ ବି ଆପଣମାନେ ବି ଆସିବେ, ଆମେ ସମସ୍ତେ ଫୁଲ୍ ଏନ୍ଜୟ କରିବା ସମସ୍ତେ। ଆଉ ଜାଣିଛନ୍ତି ନା ବୋଲଗଡ଼ ଡେଟ୍ କେବେ, ମାନେ ମହୋତ୍ସବ କେବେ ଷ୍ଟାର୍ଟ ହେଉଛି? 26ରୁ 31 ନା 30?
30।
30। ତ ଆପଣମାନେ ବି ଆସନ୍ତୁ, ଫୁଲ୍ ଏନ୍ଜୟ କରିବା ବୋଲଗଡ଼ରେ।
ଆମର ଆମର ଅଛି 28 ଆଉ 2 ଦିନ ଅଛି।
28, 29।
2 ଦିନ ଭିତରେ ଗୋଟେ ଦିନ ମଧ୍ୟ ଆମର ପାଳି ପଡ଼ିବ। ନିହାତି ଆପଣମାନେ ଦେଖିବେ। ଆଉ ତାପରେ କୁଆଡ଼େ କୁଆଡ଼େ ଯାଉଛୁ ଆପଣମାନେ ଦେଖିବେ। ପୁଣି କାଲି ଅଛି ପୁଣି ଆମର ଡ୍ୟାନ୍ସ ପିଲାମାନଙ୍କ ସହିତ।
କମ୍ପ୍ଲିଟ୍। ସାର୍ ପୁରା ଓଦା, ସାର୍ ପୁରା
ମୋ ଭିତରେ ଓଦା ହେଇକି
ପୁରା ଝାଳରେ ଓଦା ହେଇଯାଇଛି। ଗଲେ ଧୁଆ ଆସିକି ଧୁଆ ହବ ପୁଣି ଥରେ।
ସାର୍, ଭୋକ ଲାଗିଲାଣି।
ହଁ।
ଖାଇବି ନାଇଁ ନାଇଁ, ଆକ୍ଚୁଆଲି ମୋର କ'ଣ ଡ୍ୟୁଟିରେ ଆସିକି ଆଉ ସିଧା ପଳେଇ ଆସିଲା, ଭୋକ ଲାଗିଲାଣି ଆଉ ଘରକୁ ଯିବାର।
ତ ଆସିକି 8:30, 9ଟା ହେଲାଣି ଆସିକି। ତ ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ ସହିତ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। ରିଙ୍କୁ ଲାଇଭ୍ ସୋମନାଥ ଲାଇଫ୍ ଷ୍ଟାଇଲ୍ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।